ଏଇ ଯେଉଁ ନୋଟିସ୍ ମୋ ପାଖକୁ ଆସିଛି, ଇଏ ଏକ ଭିତ୍ତିହୀନ ଏବଂ ଆକ୍ରୋଶମୂଳକ। 2015 ମସିହାରେ ସୁରେଶ ମହାପାତ୍ର ଥିଲେ ମୁଖ୍ୟ ପ୍ରଶାସକ, ନବ କଳେବର ସମୟ। ସେ ଯେତେବେଳେ ସେ ପ୍ରଥମେ ଆରମ୍ଭ କଲେ ଯେ ଦାରୁ ସଂଗ୍ରହ କରିବାକୁ କାର୍ ସିଷ୍ଟମ୍, ମୁଁ ନିଜର ସମ୍ପାଦକ ହିସାବରେ ମୁଁ ତାଙ୍କୁ ବାରଣ କରିଥିଲି ଯେ ପୂର୍ବରୁ ଆମେମାନେ କେହି ଗାଡ଼ିରେ ବସି, କାରରେ ବସି ଦାରୁ ଖୋଜିବାକୁ ଯାଉନୁ, ତେଣୁ ଆପଣ ଏଇଟା ବନ୍ଦ କରନ୍ତୁ, ଯେମିତି ଆମ ଶଗଡ଼ ପ୍ରଥା ଥିଲା ଶଗଡ଼ କରନ୍ତୁ। ସେଥିରେ ସେ ମୋ ଉପରେ ରାଗ କ୍ଷୁବ୍ଧ ହେଇଥିଲେ। ସେ ସମୟରେ ମଧ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ସଙ୍ଗେ ସହିତ ତାଙ୍କର ଝଗଡ଼ା ଲାଗିଥିଲା। ସେ କୌଣସି ଷ୍ଟେଟମେଣ୍ଟ ଦେବାକୁ ମନା କରିଥିଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଗରେ। ଯେତେବେଳେ ଆମର ନିଜର ଦାରୁ ସଂଗ୍ରହ ହେଇଗଲା ପରେ ଯେତେବେଳେ ନିର୍ଣ୍ଣୟ ହେଇକରି ଡିକ୍ଲାରେସନ୍ ହେବ, ସେତେବେଳେ ସମସ୍ତେ ଭାଇମାନେ କହିଲେ ଯେ ସେକ୍ରେଟାରୀ ସୁଦର୍ଶନଙ୍କ ଦାରୁ କହିବେ, ଆଉ ତିନି ଦାରୁ ମୁଖ୍ୟ ପ୍ରଶାସନ କହିବେ। ମୁଁ ଯେତେବେଳେ ସୁଦର୍ଶନ ଦାରୁ କେଉଁଠି ଅଛି, କ'ଣ ଅଛି, ମୁଁ ଯେତେବେଳେ ପ୍ରକଟ କଲି, ତା ଉପରେ ସିଏ ଆସି ମୋତେ ଇଚ୍ଛା ଥାକିରି କଥା କହିଲେ, ତମେ ମୁଁ ଥାଉ ଥାଉ ତମେ କାହିଁ ଆଗ ସୁଦର୍ଶନ ଦାରୁ କହିଲେ? ସିଏ ଗୋଟେ ରାଗ ତାଙ୍କର ଥିଲା। ଏଇ ରାଗକୁ ନେଇ ମୋର ଗୋଟେ ଇନସିଡେଣ୍ଟ ଘଟିଥିଲା। ମୋ ନାତିର ଦେହ ଖରାପରେ, 6 ମାସ ନାତିର ଦେହ ଖରାପରେ ମୁଁ ନେଇଥିଲି ହସ୍ପିଟାଲକୁ। ମୋର କିଛି ଗଣ୍ଡଗୋଳ ପତ୍ର ହେଇନି। ମୋତେ ଏସ୍ପି କଲେକ୍ଟରଙ୍କୁ କହିକି ମୋତେ 307 ଧାରା ଲଗେଇକି ମୋତେ 4 ଦିନ ଜେଲରେ ରଖିଲେ। ମାନେ ଏଭଳିଆ ଲୋକ ସିଏ, ଖୁବ୍ ଆତ୍ମଗର୍ବୀ ଲୋକ। ତାଙ୍କ ମନରେ ଯେଉଁଟା ତାଙ୍କ ହିଂସା ଭାବ ଥାଏ, ସେ ମନରେ ପ୍ରକଟ କରନ୍ତିନି, ଭିତରେ ଭିତରେ ସେ କାର୍ଯ୍ୟ କରନ୍ତି।
କ'ଣ ଲେଖା ହେଇଛି ବର୍ତ୍ତମାନ ଆପଣ?
ଏଇ ଯେଉଁ କାଗଜଟିରେ ଲେଖା ହେଇଛି, ଆପଣ ଜୋର ଜବରଦସ୍ତି ବ୍ରହ୍ମ ପରିବର୍ତ୍ତନ ସ୍ଥାନକୁ ଜୋର ଜବରଦସ୍ତି ଯାଇଥିଲେ। ଆଜ୍ଞା, ବ୍ରହ୍ମ ଘଟ ପରିବର୍ତ୍ତନ ଗୋଟେ ଜାଗା, ଏଭଳିଆ ଜାଗା ବାଡ଼ଗ୍ରାହୀ ଛଡ଼ା କେହି ଯିବେନି। ଯଦି ଯାଆନ୍ତି ତାର ନିଜସ୍ୱ କ୍ଷତି ହେବ। ତେଣୁ ମୁଁ କାହିଁ, ମୋ ପରିବାର ସହିତ ମୁଁ ଅଛି, ମୋର ପୁଅ ଝିଅ କୁଟୁମ୍ବ ଅଛି, ମୁଁ କାହିଁ ମୋର ନିଜର ନଷ୍ଟ କରିବା ମୁଁ ଯିବି? ମୁଁ ମୋଟରୁ ଯାଇନି। ତା ଦେହରେ ଲେଖା ଅଛି 4 ଜଣଙ୍କୁ ଆପଣ ଜୋର ଜବରଦସ୍ତି ଭିତରେ ପୁରେଇଥିଲେ। ମୁଁ କେଉଁ ଭାଇମାନଙ୍କୁ ଜୋର ଜବରଦସ୍ତି ଭିତରେ ପୁରେଇ ନାହାନ୍ତି। ସେ ଯେତେବେଳେ ଷ୍ଟେଟମେଣ୍ଟ ସମସ୍ତଙ୍କ ନେଇଛନ୍ତି, ସେ ଷ୍ଟେଟମେଣ୍ଟଟା ସାଧାରଣରେ ପ୍ରକାଶ କରନ୍ତୁ, ସାଧାରଣ ଲୋକ ଦେଖନ୍ତୁ କ'ଣ ଷ୍ଟେଟମେଣ୍ଟ ଦେଇଥିଲା, ଆମ ଦ୍ୱାରା ଆମକୁ ନୋଟିସ୍ କରାହେଇଛି। ମ୍ୟାନେଜିଂ କମିଟି ମଧ୍ୟ ଦେଖୁ, ପ୍ରକଟ କରୁ ଯେ ସେ ଯେଉଁମାନଙ୍କ ଷ୍ଟେଟମେଣ୍ଟ ସବୁ ନେଇଥିଲା ଆମ ଭାଗାରୀମାନଙ୍କର, ଭାଇମାନଙ୍କର, ସେଗୁଡ଼ାକୁ ପ୍ରକଟ କରୁ, ଜାଣିପାରିବେ ଯେ ପ୍ରକୃତ ଏଇଟା ସତ କ'ଣ, ମିଛ କ'ଣ। ତେଣୁ ଇଏ ସବୁ ଭିତ୍ତିହୀନ, ସେ କେବଳ ରାଗ, ଖାଲି ଆକ୍ରୋଶମୂଳକ ରାଗ। କାହିଁକିନା ଆପଣମାନଙ୍କୁ ଯେତେବେଳେ ମୁଁ 2 ଦିନ ଘଟ ପରିବର୍ତ୍ତନ ଭିତରେ ମୁଁ 2 ଦିନ ରହିଲି, ଖାଇବା ନାହିଁ, ପିଇବା ନାହିଁ, ଗାଧେଇବା ନାହିଁ, କିଛି ନାହିଁ, ମାନେ ଝାଡ଼ା ପରିସ୍ରା କିଛି ନାହିଁ, କି କଷ୍ଟରେ ଆମେ ଥିଲୁ ସେତେବେଳେ। ଯେତେବେଳେ ମୁଁ ବାହାରକୁ ଆଇଲି, ସେତେବେଳେ କୌଣସି କଡ଼ନ ଫଡ଼ନ କିଛି ନାହିଁ। ଆପଣମାନେ ମିଡ଼ିଆ ଭାଇମାନେ ମୋ ପାଖକୁ ଜୋର ଜବରଦସ୍ତି ଆସି ପଶି ଆସିଲେ ଯେ ଆପଣଙ୍କର କାହିଁ ଡେରି ହେଲା, ଆପଣ କୁହନ୍ତୁ। ମୁଁ ଏତେ ମାନେ ବିଭ୍ରାନ୍ତ ହେଇଯାଇଥିଲି। ମୁଁ ସେତେବେଳେ ସତ କଥା କହିଲି। ଆଜ୍ଞା, ସତ କଥାରେ ଯଦି ଦୋଷ ଥାଏ, ମୋର ସେଇଟା ଦୋଷ। ମୁଁ କେବଳ ଏତିକି କହିଲି ଯେ ଆମର ଦୁଇ ଭାଗାରୀଙ୍କର ବଚସା ସକାଶେ ଆମର ବ୍ରହ୍ମ ପରିବର୍ତ୍ତନ ଡେରି ହେଲା, ଏତିକି ହେଉଛି ମୋର ଭୁଲ। କାହିଁ ଆପଣ ଏତକ କହିଲେ, ଆପଣ କାହିଁ ଖୁଲାସା କଲେ? ଏଥିପାଇଁ ମୋର ଏଇ ନୋଟିସରେ ଏତିକି ଆସିଛି, ମୋ ଉପରେ ଆଉ କୌଣସି ନାହିଁ। ହଁ, ଆମର ଯେଉଁମାନେ ବାଡ଼ଗ୍ରାହୀ ଅଛନ୍ତି, ସୁରେଶ ହଉ ତାଙ୍କ ସହିତ ଯୋଗାଯୋଗ କରୁଥିଲେ ଫୋନରେ, ମୋବାଇଲରେ, କ'ଣ ହେଲାଣି ନୀତି କେଉଁଠା ପର୍ଯ୍ୟନ୍ତ ଅଛି, କ'ଣ ହେଲାଣି, ସବୁ ସଦାବେଳେ ପ୍ରତି ଅଧଘଣ୍ଟା 15 ମିନିଟ୍ରେ ସେ କଥାବାର୍ତ୍ତା କରୁଥିଲେ।
ମୋବାଇଲ ଭିତରକୁ ଯିବା ନିଜେ ସେ କଟକଣା କରୁଥିଲେ, କିନ୍ତୁ
ଭାଇମାନେ ରଖିଥିଲେ, ତାଙ୍କ ସହିତ ସେ ଯୋଗାଯୋଗ କରିଥିଲେ। ଯେଉଁ ନିର୍ଦ୍ଦିଷ୍ଟ ଭାଇମାନଙ୍କୁ ସିଏ ଆପଏଣ୍ଟମେଣ୍ଟ କରିଥିଲେ, ସେ ତାଙ୍କୁ ନେଇ କରିଥିଲେ। କାହିଁ ଆପଣ ଦେଖନ୍ତୁ ଯେ ନିର୍ଦ୍ଦିଷ୍ଟ ଜାଗାରେ 3ଟା ଦାରୁ କେମିତି ମିଳିଲା, ତାକୁ କିଏ ନେଇ ଯୋଗାଯୋଗ କରୁଥିଲା, ଆପଣ ଯଦି ତଦାରଖ କରିବେ ଜାଣିପାରିବେ। ମୁଁ ତ ସେକ୍ରେଟାରୀ ହିସାବରେ କହିପାରୁନି, ମୁଁ ତ ଥିଲି ଦେଉଳି ମଠରେ। ଯେଉଁ ବାଡ଼ଗ୍ରାହୀକି ସେ ଧରିଥିଲେ, ଯେଉଁ 4 ବାଡ଼ଗ୍ରାହୀକି ଧରିଥିଲେ, ସେ 4 ବାଡ଼ଗ୍ରାହୀ କେମିତି ଗଲେ, ରାତିଟା ଆଗ ରହିକିରି କିଏ ଦାରୁ ସଂଗ୍ରହ କରେ, ସେଇଟାକୁ ଆଗ ତ ଖୋଳାଯାଉ। ରାତି ଯାକ ଦାରୁ ସିନା ଦିନବେଳା ଖୋଜାଯାଏ, ଦାରୁ ରାତିଟା କ'ଣ ଖୋଜାଯାଏ? ରାତିଟା ଆଗ ଯାଉଥିଲେ କେଉଁଠିକି, କାହା ସାଙ୍ଗରେ କ'ଣ ଡିଲିଂ ହେଉଥିଲା, ସିଏ ଜାଣିଥିବେ।
କିନ୍ତୁ କୁହାହେଲା ଯେ ଅଚ୍ୟୁତ ସାମନ୍ତଙ୍କ ନାଁ ଉଠୁଛି।
ମୁଁ କାହା କଥା କହିବିନି ଆଜ୍ଞା, ଆପଣ କୋରି କଲେ ଜାଣିପାରିବେ।
ଜଣେ ସାଂସଦ କି?
ମୁଁ କହିପାରିବିନି, ଆପଣ ଯାହା କରି କରିବେ ସର୍ବସାଧାରଣ ଜାଣନ୍ତି। ମୁଁ ମଧ୍ୟ ଆଜି ଖୁଲାସା ଭାବରେ ସାଧାରଣରେ ପ୍ରକାଶ କରୁଛି, ଏମାନେ ଯିଏ ମୁଖ୍ୟ କହୁଛନ୍ତି ସିଏ ବି ସମ୍ପୃକ୍ତ ୟା ଦେହରେ।
ମାନେ ସୁରେଶ ମହାପାତ୍ର?
ମୁଁ କହିପାରିବିନି, ଯିଏ ମୁଖ୍ୟ ସିଏ ୟା ଦେହରେ ସମ୍ପୃକ୍ତ। ତେଣୁ ଭଗବାନ ଆଗାମୀ ଦିନରେ ଯେଉଁମାନେ ଏସବୁ ଘଡ଼ିସନ୍ଧି ସମ୍ପୃକ୍ତ ଅଛନ୍ତି।
ତାଙ୍କର ନିଶ୍ଚୟ ଅନିଷ୍ଟ କରିବେ, ତାଙ୍କ ପରିବାରର ଅନିଷ୍ଟ କରିବେ।
ଭାଇନା,
ଆପଣ ଦେଖି ଯାଆନ୍ତୁ। ମୁଁ ଆପଣଙ୍କୁ କହିଲି ପରା, ଦାରୁ କେବେ ରାତି ବେଳା ଖୋଜାଯାଏନି, ଦାରୁ ଦିନ ବେଳା ଖୋଜାଯାଏ। ଦାରୁ ଖୋଜିବାକୁ ଗଲେ ଶଗଡ଼ କିମ୍ବା ଚାଲିକି ଯାଆନ୍ତି। କାରରେ କେଉଁଦିନ ଥିଲା ସୌଖିନ କାରରେ ଯିବା ଦାରୁ ଖୋଜିବା? ଯଦି ସୌଖିନ ଶୀଘ୍ର ଆସିବାକୁ ଥାଏ, ତାହେଲେ ରାତିଟା କ'ଣ କରୁଥିଲେ? ଦାରୁ ଖୋଜିବାକୁ ରାତିଟା କ'ଣ କରୁଥିଲେ? ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ସାଧାରଣ ଓଡ଼ିଶାବାସୀ କ'ଣ ଅଶିକ୍ଷିତ ନୁହନ୍ତି, ସେମାନେ ମଧ୍ୟ ଜାଣିପାରିବାକୁ ତର୍ଜମା କଲେ। ମୁଁ ତ ସମ୍ପାଦକ, ଯେମିତି ଘରରେ ଯେ କୌଣସି ହେଲେ ଘର ଅଭିଭାବକ ଉପରେ ପଡ଼େ, ସେମିତି ମୋ ଉପରେ ପଡ଼ିଛି। ମୁଁ ତାର ଏଇ ଯେଉଁ କୈଫିୟତ ଆସିଛି, ମୁଁ ତାର କୈଫିୟତ ଦେବି, କିନ୍ତୁ ମୁଁ ୟା ଦେହରେ କୌଣସି ଦୋଷ କରିନାହିଁ।
ଆଚ୍ଛା,
ଆମର ବର୍ତ୍ତମାନର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ଇସ୍ୟୁ କରୁଛନ୍ତି। କିନ୍ତୁ ମୋ କହିବା କଥା, 2015ରେ ଯେତେବେଳେ ଘଟ ପରିବର୍ତ୍ତନ ଏଭଳିଆ ଅସୁବିଧା ହେଲା, କ'ଣ ହେଲା, ସେ ଥିବା ଅବସ୍ଥାରେ ଏଇଟାକୁ ପ୍ରକାଶ ନ କରି ଆଉ 3 ବର୍ଷ ପର୍ଯ୍ୟନ୍ତ କାହିଁ ରଖିଥିଲେ? କ'ଣ ଥିଲା ତାଙ୍କର ଆଭିମୁଖ୍ୟ? ଯିଏ ଦୋଷ କରୁଛି ତ ସାଙ୍ଗେ ସାଙ୍ଗେ ପନିସମେଣ୍ଟ ପାଇବା କଥା, ସାଙ୍ଗେ ସାଙ୍ଗେ ଧରା କଥା। 3 ବର୍ଷ ବାଦ କାହିଁ କରୁଛନ୍ତି? ଇଏ କି ରାଜନୀତି? ଆପଣମାନେ ଚିନ୍ତା କରନ୍ତୁ, ଜାଣିପାରିବେ।
କ'ଣ କାରଣ ରହିଛି ବୋଲି ଭାବୁଛନ୍ତି?
ଆଜ୍ଞା, ତେଲିଆ ମୁଣ୍ଡରେ ଯଦି ତେଲ ବୋଳା ହୁଏ ଆଉ କ'ଣ ହେବ? ତାର କିଛି ଅଭାବ ନାହିଁ। ତେଣୁ ସିଏ ତ ମୁଖ୍ୟ ପ୍ରଶାସନ, ସିଏ ଯାହା ଚାହିଁବେ ତାହା କରିପାରିବେ, ତାଙ୍କ ହାତରେ ସବୁ ପାୱାର। ନହେଲେ ଦେଖୁନାହାନ୍ତି ଆଜ୍ଞା, ଗୋଟେ ସାଧାରଣ ଡାକ୍ତର କେସ୍ରେ ମୋତେ 307ରେ ଜେଲ୍ ପୁରେଇ ଦେଲେ, ସେ ତାଙ୍କ ଇଙ୍ଗିତରେ। କେସ୍ରେ ମୋତେ 307ରେ ଜେଲ୍ ପୁରେଇ ଦେଲେ, ସେ ତାଙ୍କ ଇଙ୍ଗିତରେ।
କେତେ ଦିନ ଭିତରେ ଏ ନୋଟିସ୍ ଆପଣ ଯେଉଁ ଉତ୍ତର
ମୋ ପାଖକୁ ଆସିଛି 15 ଦିନ ଭିତରେ ଦେବାକୁ, ମୁଁ କାଲି ପରଦିନ ଭିତରେ ଦେଇଦେବି ୟାର ରିପ୍ଲାଏ। ଆଜି ଆମର ମିଟିଂ ହେବାର ଅଛି, ମିଟିଂ ଆଜି ହେବ। ଆମର କ'ଣ କରିବୁ କ'ଣ ନ କରିବୁ ଆଗାମୀ ଦିନରେ ସେ ବିଷୟରେ ଆଲୋଚନା କରିବୁ।
ଏଇଟା ନିଯୋଗ ପକ୍ଷରୁ, ଏଇଟା ନିଯୋଗ ହିସାବରେ, ସମ୍ପାଦକ ହିସାବରେ ଆସିଛି ନା ଦଇତାପତି ପର୍ସନାଲ?
ନା, ସମ୍ପାଦକ ହିସାବରେ ଆସିଛି।
ଆଚ୍ଛା, କାହା କାହାକୁ ନୋଟିସ୍ ହେଇଛି ଆପଣଙ୍କର?
ସେ 10 ଜଣଙ୍କୁ ହେଇଛି।
ତାଙ୍କ ଭିତରେ କିଏ?
ତା ଭିତରେ ସଭାପତି ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ଆହୁରି କେତେକ ପିଲା ଅଛନ୍ତି ଏମିତି। କିନ୍ତୁ ଏ ସବୁ ମିଛ, ସବୁ ବାଜେ କଥା। ଯେ ସେତେବେଳେ ଆପଣ ଶୁଣୁଥିବେ ବ୍ରହ୍ମ ବିକ୍ରି ହେଇଗଲା, ବ୍ରହ୍ମ ଚୋରି ହେଇଗଲା। ଏଇ ବର୍ତ୍ତମାନ ବି ଚାଲିଛି ଯେ ଦାରୁ ପୋଲା। ଆଜ୍ଞା, ଦାରୁର ଗୋଟେ ମାପ ଥାଏ। ଜଗନ୍ନାଥ ଏତିକି ଫୁଟରେ ଏତିକି ଫୁଟ ହେବେ, ସୁଭଦ୍ରା ଏତିକି ଫୁଟରେ ଏତିକି ଫୁଟ ହେବ, ବଳଭଦ୍ର ଏତିକି ଫୁଟ ଏତିକି ଫୁଟ। ସେତିକି ତ ଆମର କାଠ ଦରକାର। ପୋଲା ଅଂଶଟା ତ ବାହାରେ କଢ଼ା ହେଇଯିବ, ଦାରୁଟା କ'ଣ ସମ୍ପୂର୍ଣ୍ଣ ହେଉଛି କି? ଯାହା ପରା ବଳକା ରହୁଛି ପୋତା ହେଉଛି। ଏ କୃଷ୍ଣ ମହାରଣା କହିଲେ, ସିଏ କେବେ ଏଇ ଜାଣନ୍ତିନି। ସେ ଅଫିମ ଖାଇବା ଲୋକ, ଅଫିମ ଖାଇଲେ ତାଙ୍କ ମୁଣ୍ଡକୁ ଯାହା ଆସିଲା ସେ ସେଇଆ କରିଦିଅନ୍ତି।
ଖୋଜୁଥିଲେ, ତେଣୁ କିଛି ଫିକ୍ସିଂ।
ମୁଖ୍ୟ ତାଙ୍କ ସହିତ ସମ୍ପୃକ୍ତ ଥିଲେ, ଚାରି ବାଡ଼ଗ୍ରାହୀଙ୍କ ସହିତ। ଚାରି ବାଡ଼ଗ୍ରାହୀ ବୁଲୁଥିଲେ, କାହା ପାଖକୁ ଯାଉଥିଲେ, କ'ଣ କରୁଥିଲେ ସେମାନେ ଜାଣନ୍ତି। ଆପଣମାନେ ବି ଓଡ଼ିଶାବାସୀ ଜାଣିପାରିବେ।